ଜୟ ଜଗନ୍ନାଥ। ନବମ ଶ୍ରେଣୀର ସମସ୍ତ ଛାତ୍ର ଓ ଛାତ୍ରୀଙ୍କୁ ମୋର ସ୍ୱାଗତ। ପିଲେ, ଆମେ ଆଜି ଦେଖିବା ସଂସ୍କୃତ ବଲ୍ଲରୀ ପୁସ୍ତକର ପ୍ରଥମ ପାଠର ନାମ ହେଲା ସିଂହ ଶଶକ କଥା। ପିଲେ ଦେଖ, ପ୍ରଥମରେ ଆମେ ପଢ଼ିବା। ମୁଁ ଆଗରୁ କହିନେଇଛି, ସମସ୍ତେ ଖାତା ଗୋଟେ ବାହାର କରିବ, ଗୋଟେ ପେନ୍ଟେ ରଖିବ ପାଖରେ, ଏହାର ସନ୍ଧି ବିଚ୍ଛେଦ ଲେଖିବା ଏବଂ ପାଠ କ'ଣ ପଢ଼ାଯାଉଛି ତାକୁ ବହି ପାଖରେ ରଖି ଆମେ ଦେଖିବା। ହେଲା, ଦେଖ ପିଲା, ପ୍ରଥମ ପାଠର ନାମ ହେଲା ସିଂହ ଶଶକ କଥା। ବିଷୟୋୟಂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ବିଷୟୋୟಂ, ବିଷୟଃ ଯୁକ୍ତଃ ଅୟಂ ବିଷୟୋୟಂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଅର୍ଥ ବୁଝିବା ଆମେ। ବିଷୟୋୟମ୍ ଅର୍ଥାତ୍ ଏହି ବିଷୟଟି ପଞ୍ଚତନ୍ତ୍ରମ୍, ପଞ୍ଚତନ୍ତ୍ର ନାମକ ଗୋଟିଏ ଆଖ୍ୟାୟିକା ଗ୍ରନ୍ଥରୁ ଅଣାଯାଇଅଛି। ତାହେଲେ ଆମେ ଜାଣିଲେ ବେଲେ ସିଂହଶଶକ କଥାଟି କେଉଁଠାରୁ ଅଣାଯାଇଛି ନା ପଞ୍ଚତନ୍ତ୍ର ନାମକ ଗୋଟିଏ ଆଖ୍ୟାୟିକା ଗ୍ରନ୍ଥରୁ ଆସିଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାಂ ନୀତିଶିକ୍ଷାର୍ଥಂ ବିରଚିତା। ଆଉ ଥରେ କହୁଛି, ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାಂ ନୀତିଶିକ୍ଷାର୍ଥಂ ବିରଚିତା। ଏହି ଆଖ୍ୟାୟିକା ଗ୍ରନ୍ଥଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା, ବିଷ୍ଣୁ ଶର୍ମଣାମ, ଶର୍ମଣା ହେଉଛି ତୃତୀୟ ବିଭକ୍ତି ଥିବା ହେତୁ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ବାଳାନାମ ଛୋଟ ଛୋଟ ଶିଶୁମାନଙ୍କର ନୀତି ଶିକ୍ଷାର୍ଥମ ବିରଚିତା, ସେମାନଙ୍କର ନୀତି ଶିକ୍ଷା ପାଇଁ ଏଠାରେ ରଚନା କରିଛନ୍ତି। ସୁଖେନ ଆନନ୍ଦରେ, ଆନନ୍ଦ ମନରେ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଏହି ଆଖ୍ୟାୟିକା ଗ୍ରନ୍ଥରେ ପିଲାମାନଙ୍କର କିପରି ନୀତି ଶିକ୍ଷା ହୋଇପାରିବ ତାହାକୁ ଆଖିରେ ରଖି ଏହାକୁ ବିରଚିତ କରାଯାଇଛି ବା ରଚନା କରାଯାଇଛି। ପଶୁପକ୍ଷୀଣାମ ଚରିତ୍ରମ୍ ଆଧାରୀକୃତ୍ୟ, ମୁଁ ସନ୍ଧି କହୁଛି, ସନ୍ଧିରେ ମଧ୍ୟ ତୁମେ ସନ୍ଧି ଲେଖିପାରିବ। ଦେଖ ତ ପିଲେ, ବହିକୁ ଦେଖ, ତାପରେ ଆମେ ପଢ଼ିବା। ପଶୁପକ୍ଷୀଣାମ ଚରିତ୍ରମ୍ ଆଧାରୀକୃତ୍ୟ, ଚରିତ୍ରମ୍ ଆଧାରୀକୃତ ଦେଇଛି, ଚରିତ୍ରମ୍ ଆଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାଃ, ତାକୁ ସନ୍ଧି କଲେ ନୀତି ଯୁକ୍ତ ଉପଦେଶପୂର୍ଣ୍ଣାଃ କଥା ଅତ୍ର ଉପଲଭ୍ୟନ୍ତେ। କ'ଣ ହେଲା ବେଲେ ଦେଖ, ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି, ଅର୍ଥାତ୍ ପଶୁପକ୍ଷୀମାନଙ୍କ ମଧ୍ୟରେ ଯେଉଁ ଚରିତ୍ର ରହିଛି, କିପରି ତାଙ୍କର ଆଚାର ବ୍ୟବହାର ସବୁ ରହିଅଛି, ସେଇ ଚରିତ୍ରକୁ ଆଧାର କରି ନୀତି ଉପଦେଶପୂର୍ଣ୍ଣ କଥା, ନୀତି ଉପଦେଶପୂର୍ଣ୍ଣ କଥା ଗୁଡ଼ିକ ଏଠାରେ ଉପଲବ୍ଧି କରାଯାଇଛି ବା ଲେଖାଯାଇଅଛି ବା ରଚିତ କରାଯାଇଅଛି। ବୁଝାପଡ଼ିଲା ବୋଲେ ଏ କେମିତି ଲେଖାହେଇଛି ନା ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ଯେଉଁ ନୀତି ଉପଦେଶ କଥା ଗୁଡ଼ିକ ରହିଛି, ସେଇ ନୀତି ଉପଦେଶ କଥା ଗୁଡ଼ିକୁ ଏଠାରେ କ'ଣ କରାଯାଇଛି, ଲେଖାଯାଇଅଛି। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ଦେଖ, ସନ୍ଧି କେଉଁଠି କେଉଁଠି ଆମେ ଫାଷ୍ଟ ଦେଖିଦେବା। ପଞ୍ଚତନ୍ତ୍ରମେବ, ପଞ୍ଚତନ୍ତ୍ରମ୍ ଯୁକ୍ତ ଏବ ପଞ୍ଚତନ୍ତ୍ରମେବ ବାଳାନାಂ ସର୍ବୋତ୍ତମଃ ଶିକ୍ଷଣୀୟ ଗ୍ରନ୍ଥଃ। ସର୍ବ ଉତ୍ତମଃ ଶିକ୍ଷଣୀୟ ଗ୍ରନ୍ଥ, ସର୍ବଯୁକ୍ତ ଉତ୍ତମଃ ସର୍ବୋତ୍ତମଃ ଶିକ୍ଷଣୀୟ ଗ୍ରନ୍ଥ। ଅର୍ଥ ବୁଝିବା। ପ୍ରକୃତ ପକ୍ଷରେ କ'ଣ ନା ପଞ୍ଚତନ୍ତ୍ର ହେଉଛି ଛୋଟ ଛୋଟ ଶିଶୁମାନଙ୍କର ସବୁଠାରୁ ଶିକ୍ଷଣୀୟ ଗ୍ରନ୍ଥ। ମାନେ ଏହି ସିଂହ ଶୀର୍ଷକ କଥା ପଢ଼ିବା ଦ୍ୱାରା ଆମକୁ କ'ଣ ମିଳିଥାଏ? କିଛି କଥା ଶିଖିପାରିବା ଆମେ। ତେଣୁ ଏଠାରେ ରଚନା କରାଯାଇଛି ସିଂହ ଶୀର୍ଷକ କଥା। ହେଲା ପିଲେ, ପ୍ରଦତ୍ତ ସିଂହ ଶୀର୍ଷକ କଥାୟାಂ ବୁଦ୍ଧି ବଳେନ କଥମ୍ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ପ୍ରଦତ୍ତ ଅର୍ଥାତ୍ ଦିଆଯାଇଥିବା, ସିଂହ ଶଶକ କଥାୟାମ, ସିଂହ ଶଶକ କଥାରେ, ବୁଦ୍ଧି ବଳେନ, ବୁଦ୍ଧି ବଳରେ, କଥମ, କିପରି ଭାବରେ, ଅତ୍ୟାଚାରିଣ, ଅତ୍ୟାଚାରୀମାନଙ୍କର, ବିନାଶ ସମ୍ଭବେତ୍, ହୋଇପାରିଥାଏ, ତତ୍ ଏବ, ତଦେବ, ତାହା ଏଠାରେ ପ୍ରତିପାଦନ କରାଯାଇଛି। ଅର୍ଥାତ୍ ଏଇ ଯେଉଁ ପିଲେ ଦିଆଯାଇଛି ସିଂହ କଥାଟି, ବୁଦ୍ଧିବଳ ଦ୍ୱାରା କିପରି ଅତ୍ୟାଚାରୀମାନଙ୍କର ବିନାଶ ହୋଇପାରିବ, ତାହା ଏଠାରେ ପ୍ରତିପାଦନ କରାଯାଇଛି। ମୂଳ କଥାୟାଃ ସଂକ୍ଷେପେଣ ଅତ୍ର ବିହିତମ୍। ମୂଳ କଥାଟି ଏଠାରେ କ'ଣ କରାଯାଇଛି? ସଂକ୍ଷେପରେ କିଛି ଦିଆଯାଇଛି। ଠିକ୍ ଅଛି, ଆମେ ତ ଦେଖିବା। ହେଲେ ପିଲେ, କ'ଣ ହେଲା? ଏଇ ବିଷୟଟି କେଉଁଠାରୁ ଆସିଛି ପିଲେ? ନା ପଞ୍ଚତନ୍ତ୍ର ନାମକ ଆଖ୍ୟାୟିକା ଗ୍ରନ୍ଥରୁ ଆସିଅଛି। ଏହି ଆଖ୍ୟାୟିକା ଗ୍ରନ୍ଥକୁ କିଏ ରଚନା କରିଛି? ନା ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଏହା ରଚିତ ହୋଇଛି। କ'ଣ ପାଇଁ ରଚିତ ହୋଇଛି? ନା ନୀତି ଶିକ୍ଷା ପାଇଁ ଏହାକୁ ରଚନା କରାଯାଇଛି। ପୁଣି ଏଇ ନୀତି ଶିକ୍ଷାରେ କ'ଣ ରହିଛି? ନା ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶ କଥା ଗୁଡ଼ିକ ଏଠାରେ ଉପଲବ୍ଧି କରାଯାଇଛି। ହେଲେ ପ୍ରକୃତ ପକ୍ଷରେ କ'ଣ ଦେଖାଯାଏ? ନା ପଞ୍ଚତନ୍ତ୍ର ହେଉଛି ଶିଶୁମାନଙ୍କର ସବୁଠାରୁ ଶିକ୍ଷଣୀୟ ଗ୍ରନ୍ଥ। ଦିଆଯାଇଥିବା ସିଂହସଜ କଥାରେ ବୁଦ୍ଧି ବଳରେ କିପରି ଅତ୍ୟାଚାରୀମାନଙ୍କର ବିନାଶ ହୋଇପାରିବ, ତାହା ଏଠାରେ ପ୍ରତିପାଦନ କରାଯାଇଛି। ମୂଳ କଥାକୁ ଏଠାରେ ସଂକ୍ଷେପରେ ଦିଆଯାଇଛି। ଏତିକି ବୁଝା ପଡ଼ିଲା ପିଲେ? ଏବେ ଦେଖ, ପାଠକୁ ଯିବା ଆମେ। ପ୍ରଥମ ପାରାଗ୍ରାଫ ଦେଖିବା। କସ୍ମିଂଶ୍ଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କସ୍ମିଂଶ୍ଚିତ୍, କସ୍ମିଂଶ୍ଚିତ୍, କୌଣସି ଗୋଟିଏ ବନରେ, ଭାସୁରକ ନାମକ ସିଂହ, ପ୍ରତିବସତି ସ୍ମ, ବସବାସ କରିଅଛି, ବସବାସ କରି ଆସୁଅଛି। କ'ଣ କହିଲା? କୌଣସି ଗୋଟିଏ ବନରେ ଭାସୁରକ ନାମକ ସିଂହ ପ୍ରତିବସତି ସ୍ମ, ଅର୍ଥାତ୍ ପ୍ରତିବସତି ବା ବସବାସ କରୁଅଛି। ହେଲେ ଆମେ ଜାଣିଲେ ସିଂହର ନାମ କ'ଣ ପିଲେ? ନା ଭାସୁରକ। ଅଥାସୌ, ଭଲା ଦେଖ ପିଲେ ବହି। ଅଥାସୌ ନିତ୍ୟମେବାନେକ ମୃଗ ଶଶକାଦୀନ୍ ବ୍ୟାପାଦୟତି। ଯଦି ଆମେ ସନ୍ଧି କରିଦେବା, ଆହୁରି ସହଜ ଲାଗିବ। କ'ଣ? ଅଥାସୌ ଦେଇଛି, ଅଥ ଯୁକ୍ତ ଅସୌ, ଅଥାସୌ। ତାପରେ କ'ଣ ଦେଇଛି? ନିତ୍ୟମ ଯୁକ୍ତ ଏବ ଯୁକ୍ତ ଅନେକ ମୃଗ ଶଶକ ଆଦିନ। କେତେ ସହଜ ଲାଗିଲା ପିଲେ ଦେଖ। ଅଥ ଅସୌ ନିତ୍ୟମ ଏବ ଅନେକ ମୃଗ ଶଶକ ଆଦିନ ବ୍ୟାପାଦୟତି। ଏଣୁ କ'ଣ ହେଉଛି ପିଲେ? ପ୍ରତ୍ୟେକ ଦିନ ନିତ୍ୟମ ଏବ ଅନେକ ମୃଗ ଶଶକ ଆଦିନ ବ୍ୟାପାଦୟତି। ସିଂହ କ'ଣ କରୁଛି ବୋଲେ ତାର ଭୋଜନ ପାଇଁ ଜଙ୍ଗଲରେ ପଶୁଛି ଏବଂ କ'ଣ ପ୍ରତ୍ୟେକ ଦିନ ଅନେକ ମୃଗ ଶଶକମାନଙ୍କୁ କ'ଣ କରୁଛି ସିଏ? ଭକ୍ଷଣ କରୁଛି। ମାରି ଦେଉଥିଲା, ଭକ୍ଷଣ ତ କରୁନଥିଲା, ଗୋଟିଏ ତ ଖାଉଥିଲା, କିନ୍ତୁ ସମସ୍ତଙ୍କୁ ସେ ମାରି ଦେଉଥିଲା। ଅଥାନ୍ୟେ ଦ୍ୟୌ ତଦ୍ବନଜାଃ ସର୍ବେ ବରାହାଦୟୋ ମିଳିତ୍ୱା, ସର୍ବେ ବରାହାଦୟୋ ମିଳିତ୍ୱା ତମ୍ ଅଭ୍ୟୁପେତ୍ୟ ପ୍ରୋ ଉଚୁ ସ୍ୱାମିନ୍। ହେଲେ ଆମେ ଦେଖିବା ଏଠି ସନ୍ଧି କ'ଣ କ'ଣ ରହିଛି। ଅଥ ଅନ୍ୟେ ଦ୍ୟୁଃ ଗୋଟିଏ ହେଲା, ତଦ୍ବନଜାଃ ସର୍ବେ ବରାହାଦୟୋ ମିଳିତ୍ୱା ତମ୍ ଅଭ୍ୟୁପେତ୍ୟ, ତମ୍ ଯୁକ୍ତ ଅଭ୍ୟୁପେତ୍ୟ, ପ୍ରୋଚୁଃ, ପ୍ରଯୁକ୍ତ ଉଚୁଃ ହେଲା। ହେଲେ ଦେଖିବା ତ ଅର୍ଥ ବୁଝିବା। ଅଥ ଅନ୍ୟେ ଦ୍ୟୁଃ, ଏଣୁ ଅନ୍ୟ ଦିନ, ତଦ୍ବନଜାଃ ସେଇ ବନରେ, ସେଇ ବନର, ସର୍ବେ ବରାହାଦୟୋ ସମସ୍ତ ବରାହାମାନେ ମିଶି, ବରାହାମାନେ ବୋଲେ ଜାଣିଛ, ଘୁଷୁରୀ ପରିଆ ମୁହଁ ହେଇଥିବ, ଗୋଟିଏ ଦାନ୍ତ ଦୁଇଟି ରହିଥିବ ତାର, ତାକୁ ବରାହା ବୋଲି କୁହାଯାଏ। ହେଲେ ଅନ୍ୟ ଦିନ କ'ଣ ହେଲେ ପିଲେ କ'ଣ ହେଲା ନା ଅନ୍ୟ ଦିନ ସେହି ବନର ସମସ୍ତ ବରାହାମାନେ ମିଳିମିଶି ତମ୍ ଅଭ୍ୟୁପେତ୍ୟ ତାକୁ କହିଲେ। କାହାକୁ କହିଲେ ନା ସେହି ସିଂହଟିକୁ କହିଲେ। ସିଂହ ମାନେ ସିଂହର ନାମ କ'ଣ ଥିଲା ନା ଭାସୁରକ ନାମକ ସିଂହକୁ କହିଲେ। କ'ଣ କହିଲେ? ପ୍ରୋଚୁଃ କହିଲେ। କ'ଣ କହିଲେ? ସ୍ୱାମୀନ୍, ହେ ପ୍ରଭୁ, କିମନେନ ସକଳ ମୃଗବଧେନ ନିତ୍ୟମେବ। ଦେଖିବା ଆମେ କ'ଣ ସନ୍ଧି ହେଲା। କିମ୍ ଅନେନ ସକଳ ମୃଗବଧେନ ନିତ୍ୟମ ଯୁକ୍ତ ଏବ। ଏଇଟା କ'ଣ ହେଲା ଦେଖ। କିମ୍ ଅନେନ, କ'ଣ ଏହା ଦ୍ୱାରା, ସକଳ ମୃଗବଧେନ ନିତ୍ୟମେବ, ପ୍ରତ୍ୟେକ ଦିନ କ'ଣ ତୁମେ ସକଳ ମୃଗମାନଙ୍କୁ ମାରିଦେବ? ଯେତେ ମୃଗ ରହିଛନ୍ତି, ତୁମେ କ'ଣ ସମସ୍ତଙ୍କୁ ମୃଗମାନଙ୍କୁ ମାରିଦେବ? ଗୋଟିଏ ତ ତୁମର ଆହାର, ତୁମେ ସମସ୍ତ ମୃଗମାନଙ୍କୁ ମାରିଦେଉଛ। ଯତଃ ତବ, ଯତସ୍ତବ ଦେଇଛି ପିଲା, ଦେଖ ଭଲରେ ସନ୍ଧି ମୁଁ କରିଦେଉଛି ପ୍ରଥମରୁ, ଭଲରେ ଶୁଣିଦିଅ। ଯତସ୍ତବ ଏକେନାପି ମୃଗେଣ ତୃପ୍ତିର୍ଭବତି। ସନ୍ଧି ଦେଖିଦେବା। ୟତଃ ଯୁକ୍ତ ତବ ୟତସ୍ତବ, ଏକେନା ଏକେନ ଅପି ଏକେନ ଯୁକ୍ତ ଅପି ଏକେନାପି ମୃଗେଣ ତୃପ୍ତି ଭବତି। ଅର୍ଥ କ'ଣ ହେଲା? ୟତସ୍ତବ ଯାହାକି ତୁମର, ଏକେନାପି ଗୋଟିଏ ମଧ୍ୟ, ଗୋଟିଏ ମଧ୍ୟ ମୃଗେଣ ମୃଗରେ, ଗୋଟିଏ ମଧ୍ୟ ମୃଗରେ ତୃପ୍ତିର୍ଭବତି। ତମେ ତୃପ୍ତି ଗୋଟିଏ ତ ଖାଉଛ, ଗୋଟିଏ ତ ଭକ୍ଷଣ କରୁଛ, ଗୋଟିଏ ମୃଗରେ ତୁମର ତୃପ୍ତି ହେଇଯାଉଛି, ତାହେଲେ ଏତେ ଜଣଙ୍କ ବଧ କରୁଛ କାହିଁକି? ହେଲା। ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକୋ ମୃଗ ଭକ୍ଷଣାର୍ଥಂ ଗମିଷ୍ୟତି ଗମିଷ୍ୟତି। ଆଉ ଦେଖ ପିଲେ, କିମ୍ ଅନେନ ସକଳ ମୃଗବଧେନ ନିତ୍ୟମେବ ୟତସ୍ତବ ଏକାନାମପି ମୃଗ ତୃପ୍ତି ଭବତି। ଆମେ ଏଇଟା ଜାଣିଲେ ନା କ'ଣ, ଏହାଦ୍ୱାରା ସକଳ ମୃଗମାନେ ବଧ ହୋଇଯିବେ, ଯାହାକି ତୁମର ଗୋଟିଏ ମୃଗରେ ତୃପ୍ତି ହେଇଯାଉଛ ତୁମେ, ତାହେଲେ ସମସ୍ତଙ୍କୁ ମୃଗମାନଙ୍କୁ ବଧ କରିବା କିଛି ଉଚିତ ନାହିଁ। ତାହେଲେ କ'ଣ କରିବା ଏବେ ନା, ଅଦ୍ୟ ପ୍ରଭୃତି ତବ ଅତ୍ର ଉପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମ୍ ଏକ ମୃଗ ଭକ୍ଷଣାର୍ଥಂ ସମେଷ୍ୟତି। କ'ଣ କହିଲା? ଅଦ୍ୟ ଆଜିଠାରୁ, ତବ ଅତ୍ର ଉପବିଷ୍ଟସ୍ୟ ତୁମେ ଏଠାରେ ଉପବେଶନ କରିବ, ଆଜିଠାରୁ ତୁମେ ଏଠାରେ ରହିବ, ତୁମେ କୁଆଡ଼େ ଯିବାର ନାହିଁ, ତୁମେ କୌଣସି ଜାଗାକୁ ଯାଇକି ତୁମେ ଖାଇବାକୁ ନାହିଁ, ତୁମେ ଯେଉଁ ଜାଗାରେ ଅଛ ସେଇ ଜାଗାରେ ତୁମେ ଉପବେଶନ କରି ରହିବ। ଜାତିକ୍ରମେଣ ପ୍ରତିଦିନ ଏକ ମୃଗମ ଭକ୍ଷଣାର୍ଥಂ ସମେଷ୍ୟତି। ଆମେ କ'ଣ କରିବୁ? ଜାତିକ୍ରମରେ ମୃଗମାନଙ୍କୁ ତୁମ ପାଖକୁ ପଠେଇବୁ। ତୁମେ କ'ଣ କରିବ? ତୁମେ କୁଆଡ଼େ ଯିବା ଦରକାର ନାହିଁ, ତୁମେ କୌଣସି ଜଙ୍ଗଲରେ ପଶି କାହାକୁ ମାରିବା ଦରକାର ନାହିଁ। ତୁମେ ଜଣକୁ ମାରିବା ପାଇଁ ଯାଇ ତୁମେ ସମସ୍ତଙ୍କର କ'ଣ କରୁଛ? କ୍ଷତି କରୁଛ, ଯାହାଦ୍ୱାରା ଜଙ୍ଗଲର ସମସ୍ତ ପଶୁମାନେ ଅଳ୍ପ ଦିନରେ ନଷ୍ଟ ହୋଇଯିବେ। ତେଣୁ ତୁମେ ଗୋଟେ କାମ କର ହେ ଭାସୁରକ, ତୁମେ ତୁମ ସ୍ଥାନରେ ବସିଥାଅ, ଆମେ କ'ଣ କରିବୁ? ତୁମକୁ ପ୍ରତ୍ୟେକ ଦିନ କ'ଣ ଜାତିକ୍ରମରେ ମୃଗମାନଙ୍କୁ ତୁମେ ଭୋଜନ କରିବା ପାଇଁ ଆମେ ପଠେଇବୁ। ହେଲା। ଏବଂ କୃତେ ତବ ତାବତ ପ୍ରାଣଯାତ୍ରା କ୍ଲେଶಂ ବିନା ଭବିଷ୍ୟତି। ଏବଂ କୃତେ ତବ ତାବତ ପ୍ରାଣଯାତ୍ରା କ୍ଲେଶಂ ବିନା ଭବିଷ୍ୟତି। ହେଲେ ଏହା କରିବା ଦ୍ୱାରା ତୁମର କ'ଣ ହେବ? ପ୍ରାଣଯାତ୍ରାଟି କ୍ଲେଶ ବିନା ମଧ୍ୟ ହୋଇପାରିବ, ମାନେ କଷ୍ଟ ହେବନି। ତୁମେ ଆରାମସେ ଗୋଟେ ଜାଗାରେ ବସିବ, ତୁମର ଆଧାର ପହଞ୍ଚିଲା, ତୁମେ ଖାଇଲ ପିଇଲ ରହିଲ ଶାନ୍ତିରେ, ତୁମକୁ ଆଉ କଷ୍ଟ ହେଲା ନାହିଁ। ପୁଣି ଅସ୍ମାକಂ ଚ ପୁନଃ ସର୍ବ ଉଚ୍ଛେଦନಂ ନ ସ୍ୟାତ୍। ଆଉ ଆମ୍ଭମାନଙ୍କର ମଧ୍ୟ ପୁଣି କ'ଣ ହେବ? ସମସ୍ତ ଉଚ୍ଛେଦନ ହେଇପାରିବନି। ମାନେ ତୁମେ ଆସୁଥିଲ ଜଣକୁ ଖାଉଥିଲ, ଆମର 10 କି 15 ଜଣ ମରିଯାଉଥିଲେ। ତେଣୁକରି ଆମର ମଧ୍ୟ କିଛି କ୍ଲେଶ ହେବନି କି ତୁମକୁ ମଧ୍ୟ କିଛି କ୍ଲେଶ ହେବନି। ତୁମେ ଜଣେ ଗଲା, ତୁମେ ତାକୁ ଭକ୍ଷଣ କଲ, ପୁଣି ତୁମର ଆହାରକୁ ତୁମେ ପାଇଗଲ, ତୁମର ପେଟ ସନ୍ତୋଷ ହେଲା। ଆମେ ମଧ୍ୟ କ'ଣ ସର୍ବ ଉଚ୍ଛେଦନ ନ ଭବିଷ୍ୟତି ଏବଂ ଅର୍ଥାତ୍ ସମସ୍ତଙ୍କୁ ଯେଉଁ ତୁମେ ମାନେ ଧାଇଁ ଧାଇଁ ଯାଇ ଗୋଡ଼େଇକି ଧରିବା ଦ୍ୱାରା ଅନେକ ପଶୁମାନଙ୍କର କ୍ଷୟକ୍ଷତି ହେଉଥିଲା, ଯାହାଫଳରେ କି ତାଙ୍କର ଜୀବନ ମଧ୍ୟ ଚାଲି ଯାଉଥିଲା। ତେଣୁ ତୁମେ ଆସିବା ଦରକାର ନାହିଁ, ଆମେ ତୁମ ପାଖକୁ ଗୋଟେ ଗୋଟେ ମୃଗ ପଠେଇବୁ, ତୁମେ ତାହାକୁ ରହି ଭକ୍ଷଣ କରିବ। ହେଲା ପିଲେ, ଏତିକି ପଢ଼। ମୁଁ ଆଜି ଏତିକି ପଢ଼େଇ ଦେଇଛି ତୁମମାନଙ୍କୁ। ପୁଣି ଆଉଥରେ ଆସନ୍ତାକାଲି ଆମେ ଆଉ ଗୋଟିଏ ଚାପ୍ଟର ପଢ଼ିବା। ହେଲା ପିଲେ, ଚାପ୍ଟର ତ ନୁହଁ, ଆଉ ଗୋଟେ ପାରାଗ୍ରାଫଟେ ଦୁଇଟି, କାରଣ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ଆମର ମନେ ରହିଥାଏ। ସମସ୍ତ ପାଠକୁ ଯଦି ଆମେ ଜଲ୍ଦି ଜଲ୍ଦି ପଢ଼ିଦେବା, ତାହେଲେ ଆମକୁ କିଛି ହେଲେ ବୁଝା ପଡ଼ିବ ନାହିଁ। ବୁଝିଗଲା ପିଲେ? ଆଉ ମୁଁ ପ୍ରଶ୍ନ ମଧ୍ୟ କିଛି କହିବି ଶେଷ ପରୀକ୍ଷା ମାନେ ପାଠ ଶେଷରେ ମୁଁ ତୁମମାନଙ୍କୁ ପଚାରିବି, ତୁମେମାନେ ତା'ର ଉତ୍ତର ଦେବ। ଆଉ ଯେତେ ଜଲ୍ଦି ହେଉଛି ପିଲାମାନେ ମୋ ପାଠକୁ ତୁମେମାନେ ସେୟାର କର। କିଛି ପିଲାମାନେ ଥିବେ ଏମିତିକି ଟ୍ୟୁସନ୍ ମଧ୍ୟ ଯାଇପାରୁନାହାନ୍ତି, ଯାହାକି ତାଙ୍କ ପାଇଁ ବହୁତ କଷ୍ଟକର ହେଉଛି। ଗୋଟେ କାମ କର, ତୁମେମାନେ ତାଙ୍କୁ ମଧ୍ୟ ସେଣ୍ଡ କରିଦିଅ, ସେମାନେ ଶୁଣନ୍ତୁ, ପଢ଼ନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଆହୁରି କିଛି ଉନ୍ନତି କରିପାରିବେ। ହେଲା ପିଲେ, ଜୟ।